ବର୍ଷ ବର୍ଷ ଧରି ମାଫିଆମାନେ ଚଳାଇଥିଲେ ମନମାନି, କାହାକୁ ନଥିଲା ଡର, ଖୁଲମ ଖୁଲା କରୁଥିଲେ ଚ୍ୟାଲେଞ୍ଜ। ବେଫିକର ମାଫିଆଙ୍କୁ ସାବାଡ଼ କଲେ ପୋଲିସ ଓ ତହସିଲଦାର। ଖାଦାନ ଭିତରକୁ ପଶି ଆସିଲେ ତହସିଲଦାର ଓ ପୋଲିସ ଟିମ୍। ଆଉ ଖାଦାନ ଭିତରେ ଚାଲିଥିଲା ଏମିତି କିଛି କାର୍ଯ୍ୟ, ଯାହାକୁ ଦେଖି ରାଗିଗଲେ ତହସିଲଦାର। ସଙ୍ଗେ ସଙ୍ଗେ ନେଲେ ବଡ଼ ଆକ୍ସନ। ଆଉ ସେଠି ଯାହା ସବୁ ଚାଲିଥିଲା ଦେଖିଲେ ସମସ୍ତେ ହୋଇଗଲେ ଚକିତ। ଖାଦାନ ଭିତରୁ ଜେସିବି ଓ ଡମ୍ଫରକୁ ନେଇ ଚଲାଇଥିଲେ ଖେଳ। ଆଉ ଏହି ସମୟରେ ଡମ୍ଫର ଓ ଜେସିବିକୁ ମାଡ଼ି ବସିଛି ପୋଲିସ। ଖାଲି ପୋଲିସ ନୁହନ୍ତି, ତହସିଲଦାର ବି ଏଥିରେ ସାମିଲ ଅଛନ୍ତି। ଆଉ ପୋଲିସ ଟିମ୍ ଓ ତହସିଲଦାର ନେଇଛନ୍ତି ବଡ଼ ଆକ୍ସନ।
ଏଇଟା ଗୋଟେ ବିଶେଷ ସୂତ୍ରରୁ ଖବର ପାଇକି ଗୋଟେ ଜଏଣ୍ଟଲି ଆଉ ତହସିଲଦାର କପ୍ତିପଦା, ଆଇଆଇସି ଉଦଳା ମିଶିକି କାଲି 10ଟା ବେଳେ ଆସିକି ଏଠି ଦେଖିଲା ପରେ ଗାଡ଼ି ଲିଫ୍ଟିଂ କରୁଥିବା ଅବସ୍ଥାରେ ଗାଡ଼ି 2ଟା ଡମ୍ଫର ମଧ୍ୟ ସିଜ୍ କରାଯିବା ସାଙ୍ଗରେ 2ଟା ଜେସିବି ଅଟକ କରାହେଇ ରଖାହେଇଛି। ତାର ମେକାନିକ୍ ଡିଫେକ୍ଟ ଥିବା ପାଇଁ ଏପର୍ଯ୍ୟନ୍ତ ଯାଇପାରିନି। ଆମେ ମେକାନିକ୍ ଡାକିକି ୟାକୁ ନେଇକି ଯିବୁ।
ମାଫିଆଙ୍କ ବେଫିକର, ଖାଦାନରୁ ଜବତ ହେଲା ଜେସିବି ଓ ଡମ୍ଫର। ବାରମ୍ବାର ବେଆଇନ ଖାଦାନ ଉପରେ ଚଢ଼ାଉ କରି ଗାଡ଼ି ଜବତ ହେଉଥିଲେ ସୁଦ୍ଧା ଏବେ ବି ମାଫିଆ କରୁଛନ୍ତି ବେଆଇନ ଲୁଟ୍। ରାତି ଦିନ ସବୁବେଳେ ଚଲାଇଛନ୍ତି ମାଫିଆମାନେ ବେଫିକର ଭାବେ ଲୁଟ୍, ଯାହାକୁ ନେଇ ଆଜି ସକାଳୁ ସକାଳୁ ତହସିଲଦାର, ବନ ବିଭାଗ ଏବଂ ପୋଲିସର ମିଳିତ ଭାବେ ଚଢ଼ାଉ ହୋଇଛି। ତେବେ ତହସିଲଦାର, ବନ ବିଭାଗ ଓ ପୋଲିସ ଟିମ୍ ମିଳିତ ଭାବେ ସାରିସୁଆ ବେଆଇନ ପଥର ଖାଦାନ ଉପରେ ଚଢ଼ାଉ କରିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଖାଦାନ ଭିତରେ ବେଆଇନ ପଥର ବ୍ଲାଷ୍ଟିଂ ସହିତ ପଥର ଚୋରା ଚାଲାଣ ହେଉଥିବା ବେଳେ ଆଜି ଚଢ଼ାଉ ସମୟରେ ଅଧିକାରୀଙ୍କୁ ଦେଖି ମାଫିଆମାନେ ଚମ୍ପଟ ମାରିଥିବା ବେଳେ 2ଟି ପଥର ବୋଝେଇ ଡମ୍ଫର ଏବଂ 2ଟି ଜେସିବିକୁ ଜବତ କରିଛି ପ୍ରଶାସନ।
ଆସନ୍ତାକାଲି ରାତିରେ ଆମକୁ ଖବର ମିଳିଥିଲା ଯେ କାଠଚୁଆ ଯେଉଁ ଷ୍ଟୋନ୍ ଅଛି ଆମର, ସେଇଠି ପଥର ଉଠାଣ ଚାଲିଛି। ରାତି 10ଟା ବେଳେ ଆମେ ଖବର ମିଳିବା ଦ୍ୱାରା IIC Udala, IIC Sarat, IIC Kaptipada, SDPO Udala ଏସବୁ ଫୋର୍ସ ନେଇକି ଆସି ଆମେ ରେଡ଼୍ କରିଥିଲୁ। ରେଡ଼୍ କରିବା ସମୟରେ ଆମେ ଦେଖିବାକୁ ପାଇଲୁ 2ଟା ଟ୍ରକ୍ ପଥର ବୋଝେଇ ହେଉଛି। ସେ 2ଟା ଟ୍ରକ୍କୁ ସିଜ୍ କରିକି ଆଇଆଇସି ଶରତଙ୍କ ସେ ଯେଉଁ ପୋଲିସ ଷ୍ଟେସନ ପ୍ରେମିସେସରେ ରଖାହେଇଛି। ଏବେ 2ଟା ଯେଉଁ ଜେସିବି ଅଛି, ତାଙ୍କ ଗୋଟେ ଷ୍ଟୋନ୍ ବ୍ରେକର୍ ଆଉ ଜେସିବି ଥିଲା, ତାକୁ ଯେଉଁ ଡ୍ରାଇଭର ଥିଲେ ତାକୁ ଯାନ୍ତ୍ରିକ ତ୍ରୁଟି ବା କ'ଣ କରିଦେଇଛନ୍ତି, ଯେଉଁଟା ଷ୍ଟାର୍ଟ ହେଉନାହିଁ। ତାକୁ ଆମେ ମେକାନିକ୍ ଆଣି ଷ୍ଟାର୍ଟ କରିବାକୁ।
ଏହା ସହିତ ଗୋଟିଏ ଡମ୍ଫରର ଡ୍ରାଇଭରକୁ ମଧ୍ୟ ଅଟକ ରଖିଛି ପୋଲିସ। ତଦନ୍ତ ନିମନ୍ତେ ଅଧିକ ପଚରାଉଚରା ଜାରି ରଖିଛି। ତେବେ ଏହି ଚଢ଼ାଉରେ ଏସ୍ଡିପିଓ କପ୍ତିପଦା, ତହସିଲଦାର, କପ୍ତିପଦା ରେଞ୍ଜରଙ୍କ ସମେତ ପୋଲିସ ଫୋର୍ସ ଚଢ଼ାଉରେ ସାମିଲ ହୋଇଥିଲେ। ଏହି ପଥର ଖାଦାନରେ 2 ମାସ ପୂର୍ବରୁ ଡିସେମ୍ବର 4 ତାରିଖରେ ଚଢ଼ାଉ କରି ଗୋଟିଏ ଜେସିବି ଏବଂ 6ଟି ଡମ୍ଫର ଜବତ କରିଥିଲା। ଆଉ ଆଜି ପୁଣି 2ଟି ଡମ୍ଫର ଓ 2ଟି ଜେସିବିକୁ ଜବତ କରିଛି ପୋଲିସ। ହେଲେ ତାପରେ ମଧ୍ୟ ମାଫିଆମାନେ ପଥର ଲୁଟ୍ ଚଳାଇଥିବା ବେଳେ ଆଜି ପୁଣି ମଧ୍ୟ ହୋଇଛି ଚଢ଼ାଉ। ଯେଉଁଠି ପ୍ରଶାସନକୁ ମାଫିଆମାନେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଥିଲେ, ଆଜି ପ୍ରଶାସନ ନେଇଛି ବଡ଼ ଆକ୍ସନ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳରେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଶ୍ଵେତ ସୁନ୍ଦରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।